ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜିର କାହାଣୀ ଶୁଣିବା ନିରାଶ ଜୀବନରୁ ମୁକ୍ତି। କାହାଣୀରେ ଜଣେ ବାଳକ ମହାମାରୀରେ ସମସ୍ତ କିଛି ହରାଇ ନିଜ ଜୀବନରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲା। କିନ୍ତୁ ତାପରେ ସେ ଜଣେ ସାଧୁଙ୍କୁ ଭେଟିଥିଲା ଏବଂ ସାଧୁ ପିଲାଟିର ଚିନ୍ତାଧାରାକୁ ବଦଳାଇ ଦେଇଥିଲେ। ଦିନେ ସେ ବାଳକ ହତାଶ ହୋଇ ଜଙ୍ଗଲରେ ବହୁତ ଦୂର ଚାଲିବା ପରେ ମଧ୍ୟ ତାଙ୍କ ମନ ଶାନ୍ତ ହୋଇନଥିଲା। ଘଞ୍ଚ ଜଙ୍ଗଲ ଥିଲା, ବନ୍ୟଜନ୍ତୁଙ୍କର ବିପଦ ମଧ୍ୟ ଥିଲା। ସେ ସେତିକିବେଳେ ଏକ ଛୋଟ କୁଟୀର ଦେଖିବାକୁ ପାଇଲେ। ପିଲାଟି ନିଜକୁ ପ୍ରଶ୍ନ ପଚାରିଲା ଯେ ଏହି ଘଞ୍ଚ ଜଙ୍ଗଲରେ ଏହି କୁଟୀରରେ କିଏ ରହୁଛି? ତାଙ୍କ ସନ୍ଦେହ ପୂରଣ କରିବାକୁ ପିଲାଟି କୁଟୀର ଆଡ଼କୁ ଗଲା। କୁଟିଆ ନିକଟରେ ପହଞ୍ଚିବା ପରେ ସେ ଜଣେ ଏକ ସାଧୁଙ୍କୁ ଧ୍ୟାନମଗ୍ନ ଥିବାର ଦେଖିଲା। ପିଲାଟି ସାଧୁଙ୍କ ପାଖରେ ଯାଇ ବସିଲା। ସାଧୁ ପିଲାଟିକୁ ଦେଖି ତାଙ୍କ ପରିଚୟ ପଚାରିଲେ। ପିଲାଟି କହିଲା ଯେ ସେ ତାଙ୍କ ଜୀବନରେ ହତାଶ ହୋଇ ମରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏହି ଜଙ୍ଗଲକୁ ଆସିଛି, ଯାହାଦ୍ୱାରା ମୁଁ କୌଣସି ପ୍ରକାରେ ମୋ ଜୀବନକୁ ଶେଷ କରିଦେବି। ସାଧୁ ପିଲାଟିର କଥା ଶୁଣିଲେ ଏବଂ ବୁଝିଲେ ଯେ ସେ ଅଳ୍ପ ବୟସରେ ସମ୍ମୁଖୀନ ହେଉଥିବା ଚାପ ଯୋଗୁଁ ସେ ଅତ୍ୟନ୍ତ ଉଦାସ ହୋଇଯାଇଥିଲେ। ସେ ପିଲାଟିକୁ ନିରାଶାରୁ କିପରି ଦୂରେଇ ରଖାଯାଇପାରିବ ତାହା ବୁଝାଇଥିଲେ। ସମସ୍ୟା ଆସିବ ଏବଂ ଚାଲିଯିବ, ଆଉ ସମୟ ସବୁବେଳେ ସମାନ ରହିବ ନାହିଁ। ପିଲାଟିକୁ କାହାଣୀ ମାଧ୍ୟମରେ ବୁଝାଇବାକୁ ଆରମ୍ଭ କଲେ। ସାଧୁ କହିଲେ, ଦିନେ ଏକ ଛୋଟ ପିଲା ତାଙ୍କ ଘର ପ୍ରାଙ୍ଗଣରେ ଏକ ବାଉଁଶ ପ୍ଲାଣ୍ଟ ଏବଂ କାକୁଡ଼ି ପ୍ଲାଣ୍ଟ ଲଗାଇଲେ। ପିଲାଟି ପ୍ରତିଦିନ ଉଭୟ ଗଛକୁ ସମାନ ଯତ୍ନ ନେବା ଆରମ୍ଭ କଲା। ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗଛଗୁଡ଼ିକୁ ଜଳ ଦେଇ ସୂର୍ଯ୍ୟ ଏବଂ ଛାଇର ଉଚିତ ଯତ୍ନ ନେଉଥିଲା। କିଛି ଦିନ ପରେ କାକୁଡ଼ି ଗଛ ବୃଦ୍ଧି ପାଇବାକୁ ଲାଗିଲା, କିନ୍ତୁ ବାଉଁଶ ଗଛର କୌଣସି ପରିବର୍ତ୍ତନ ଦେଖିବାକୁ ମିଳିଲା ନାହିଁ। ପିଲାଟି ଭାବିଲା ଯେ କାକୁଡ଼ି ଗଛ ବଢ଼ିବାକୁ ଲାଗୁଛି, ଅଥଚ ବାଉଁଶ ଗଛର କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସହିତ କ'ଣ ହୋଇଛି? ପିଲାଟି ପ୍ରତିଦିନ ଏହି ବିଷୟରେ ଚିନ୍ତା କଲା, କିନ୍ତୁ ସେ ନିରାଶ ହେଲା ନାହିଁ ଏବଂ ପ୍ରତିଦିନ ସମାନ ରୂପରେ ଗଛର ଯତ୍ନ ନେଉଥିଲା। ସମୟ ଅତିବାହିତ ହେବାକୁ ଲାଗିଲା, କିନ୍ତୁ ବାଉଁଶ ଗଛ କାକୁଡ଼ି ଗଛ ତୁଳନାରେ ସନ୍ତୋଷଜନକ ଅଗ୍ରଗତି କରୁଥିଲା। ପିଲାଟି କଠିନ ପରିଶ୍ରମ ଜାରି ରଖିଥିଲା। କିଛି ସମୟ ପରେ ଦିନେ ବାଉଁଶ ଗଛ ବୃଦ୍ଧି ପାଇଲା ଏବଂ କିଛି ଦିନ ମଧ୍ୟରେ ବାଉଁଶ ଗଛ କାକୁଡ଼ି ଗଛଠାରୁ ବଡ଼ ହୋଇଗଲା। ସାଧୁ ନିରାଶ ହୋଇଥିବା ବାଳକକୁ ଆହୁରି ମଧ୍ୟ କହିଥିଲେ ଯେ ବାଉଁଶ ଗଛ ପ୍ରଥମେ ଏହାର ମୂଳକୁ ଦୃଢ଼ କରୁଥିଲା, ତେଣୁ ବଢ଼ିବାକୁ ସମୟ ଲାଗିଥିଲା। କିନ୍ତୁ ସେହି ପିଲା ମଧ୍ୟ ନିଜ ଉଦ୍ୟମରେ ପଛକୁ ଫେରିନଥିଲା, ନିରାଶ ହୋଇନଥିଲା। ଆମ ଜୀବନରେ ମଧ୍ୟ ଦୁଇଟି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ପ୍ରଥମ କଥା ହେଉଛି, ପରିସ୍ଥିତି ଯାହା ହେଉନା କାହିଁକି, ସକାରାତ୍ମକତା ଚିନ୍ତା କରିବା ଏବଂ ଧୈର୍ଯ୍ୟ ହରାଇବା ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଥମେ ଆମେ ଆମର ମୂଳକୁ ଦୃଢ଼ କରିବା ଉଚିତ। ଯଦି ଆମର ଆଧାର ଶକ୍ତିଶାଳୀ ହେବ, ତେବେ ଆମର କାର୍ଯ୍ୟ ଶୀଘ୍ର ଅଗ୍ରଗତି କରିବ। ଯଦି ତୁମେ ସକାରାତ୍ମକତା ଚିନ୍ତା ଏବଂ ଧୈର୍ଯ୍ୟ ରଖ, ତେବେ ତୁମେ ଶୀଘ୍ର ତୁମର ଜୀବନରେ ସନ୍ତୋଷଜନକ ପରିବର୍ତ୍ତନ ଦେଖିପାରିବ। Thank you ବନ୍ଧୁଗଣ। ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ।